ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ। ତ ଆଜି ଆକ୍ଚୁଆଲି ବହୁତ ବଢ଼ିଆ ପାଗ ଅଛି, ଦେଖନ୍ତୁ ପୁରା ଖରା ପାଗ। ତ ଆକ୍ଚୁଆଲି କାଲିଠୁ ନା ଏଇ 2-3 ଦିନ ହେବ ବହୁତ ବଢ଼ିଆ ପାଗ ଅଛି, 12-13 ଡିଗ୍ରୀ ଏମିତି ରହୁଛି ସେଲସିୟସ୍। ତ ଆକ୍ଚୁଆଲି ଆଗରୁ ମାନେ ଗୋଟେ ୱିକ୍ ପୂର୍ବରୁ -2 ଏମିତି -4 ଏମିତି ରହୁଥିଲା। ତ ଏବେ ଯାହା ହଉ ଟିକେ ଭଲ ପାଗ ଅଛି, ତ ମାନେ ପତଳା ଜ୍ୟାକେଟ୍ରେ ଆପଣ ଆରାମସେ ବାହାରକୁ ଯାଇପାରିବେ। ନର୍ମାଲି ନା ନଭେମ୍ବର ମାସରେ ପୁରା ଥଣ୍ଡା ପଡ଼ିଯାଏ, ତ ଏ ବର୍ଷ ଯାହା ହଉ ଟିକେ ଲେଟ୍ରେ ଥଣ୍ଡା ପଡ଼ିବ। ଆଉ ଡିସେମ୍ବର ହେଲେ ତ ବହୁତ ହିଁ ଥଣ୍ଡା। ଆଉ ଏବେ ଯେହେତୁ ଡେ ନାଇଟ୍ ସେଭିଂ ଚେଞ୍ଜ ହେଇଛି, ମାନେ ଯେଉଁ ଘଣ୍ଟେ ପଛକୁ ପଳେଇଛି, ତ ଯେଉଁଟା ଏଠି କେତେଟା 10ଟା ହୁଏ, ଏବେ 9ଟା ହେଇଛି। ତ ସକାଳୁ ଯାହା ହଉ ଟିକେ ମାନେ ଜଲ୍ଦି ନିଦ ଭାଙ୍ଗି ଯାଉଛି, ଟାଇମ୍ ମାନେ ପଛକୁ ଗୋଟେ ଘଣ୍ଟା ପଛକୁ ପଳେଇ ଯାଇଛି। ତ ଏଇଟା ଗୋଟେ ଶୁଣିଲେ କାବା ଲାଗେ। ଆମେମାନେ ଯେବେ ବି ଆମେରିକାରେ ଆସିନଥିଲି ନା, ସେବେ ଯେବେ ଆମେ ଅଫିସ୍ ଫଫିସ୍ରେ ଶୁଣୁ କି ଆମେରିକାରେ ଏମିତି ଟାଇମ୍ ଚେଞ୍ଜ ହେଉଛି, ତ ସେତେବେଳେ ବି ଆମକୁ ଲାଗେ କ'ଣ ଟାଇମ୍ ଚେଞ୍ଜ ହେଉଛି, ଘଣ୍ଟା କେମିତି କ'ଣ ପଛକୁ କରିଦେଉଛନ୍ତି। ତ ଯେହେତୁ ଏମାନେ ଶୀତ ଦିନେ ଦିନଟାକୁ ଛୋଟ କରିଦିଅନ୍ତି, ଖରା ଦିନେ ବଡ଼ କରନ୍ତି, ତ ସେଥିପାଇଁ ଏବେ ଘଣ୍ଟେ ପଛକୁ କରିଦେଇଛନ୍ତି। ତ ଆପଣମାନେ ସଣ୍ଡେ ଦିନ ଆମେମାନେ ଉଠିଲା ବେଳକୁ ରାତିରେ ମାନେ ସକାଳୁ ଉଠିଲା ବେଳକୁ ଇଣ୍ଟରନେଟ୍ରେ ଆପଣଙ୍କର ସବୁ ମାନେ ଟାଇମ୍ ଚେଞ୍ଜ ହେଇଯାଇଛି। ବାକି କାନ୍ଥ ଘଣ୍ଟା ଆଉ ସବୁ ବାକି ନର୍ମାଲି ହାତ ଘଣ୍ଟା ଏଇଗୁଡ଼ା ସବୁ ଆମକୁ ଘଣ୍ଟେ ପଛକୁ କରିବାକୁ ପଡ଼େ। ବାକି ଇଣ୍ଟରନେଟ୍ରେ ଅଟୋମେଟିକ୍ ଚେଞ୍ଜ ହେଇଯାଇଛି ମୋବାଇଲରେ। ତ ଏମିତି ହିଁ ୟାଙ୍କର ଏଇ ମାସରେ ଘଣ୍ଟେ ପଛକୁ ହେବ ଆଉ ମାର୍ଚ୍ଚ ମାସରେ ଘଣ୍ଟେ ଆଗକୁ, ଏମିତି କରନ୍ତି। ତ ରାତି 2ଟାରେ ହିଁ କରିଦିଅନ୍ତି, ତ ଜଣାପଡ଼େନି ସକାଳୁକୁ। ତ ଯେଉଁଟା ମାନେ ଯଦି 7ଟାରେ ଉଠୁଥିବେ ଯିଏ, ତାଙ୍କ ପାଇଁ 6ଟା ହେଇଯାଇଥିବ, ସେମିତି ଟାଇପ୍ର। ତ ଏମିତି ହିଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ମୁଁ ଆକ୍ଚୁଆଲି ୱାଲମାର୍ଟ ଯିବାର ଅଛି, ମିକିଙ୍କର ମୋର ଟିକେ ଯିବୁ, ଅଳ୍ପ କେତେଟା ଜିନିଷ କିଣିବାର ଅଛି, ତ ଯିବୁ। ତ ସେଥିପାଇଁ ଆଜି ମୁଁ ଟିକେ ଜଲ୍ଦିରେ ଅଛି। ତ 2 ଦିନ ହେଲାଣି ବି ବ୍ଲଗ୍ କରିନଥିଲି, ଆଜି ଭାବିଲି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆମକୁ ଯେତେବେଳେ ସ୍କୁଲରୁ ଆଣିବା ପାଇଁ ଯିବି, ସେଇ ଟାଇମ୍ରେ ହିଁ ୱାଲମାର୍ଟ ପଳେଇବୁ ଘଣ୍ଟେ ଆଗରୁ, ତ ୱାଲମାର୍ଟରୁ ଡାଇରେକ୍ଟ ତାକୁ ଆଣିକି ଆସିବୁ। ତ ଏବେ ମୁଁ ସକାଳୁ ସକାଳୁ ଆଜି ଭାବିଛି ପୋଟଳ ଆଳୁ ରସା କରିବି ଆଉ ଡାଲି ଭାତ। ତ ଏଠି ପୋଟଳ ଆଳୁ କଟା ହେଇଯାଇଛି। ତ ଏବେ ଯାଉଛି ଫଟାଫଟ ମିଷ୍ଟିଙ୍କୁ ଗାଧେଇ ଦେଇ ତାର ସ୍କୁଲ ଫୁଲ ଗଲା ପରେ ଏବେ ମୁଁ ରୋଷେଇଟା କରିଦେବି ଜଲ୍ଦି ଜଲ୍ଦି। ତ ପୁଣି 12ଟା 1:30, 12:30, ଗୋଟେ ଆଡ଼କୁ ଆମେ ବାହାରି ଯିବୁ, ଯେ ଆମକୁ 2ଟାରେ ଆଣିବାର ଅଛି ସ୍କୁଲରୁ। ତ ଏମିତି ଅଳ୍ପ ଜିନିଷ କିଛି ଆଣିବାର ଅଛି ୱାଲମାର୍ଟରୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ମାଙ୍ଗୁନି ଏମିତି ଡବୁ ଡବି।
ଏଠି ନମ କରୁଛନ୍ତି ଦି ଜଣ ଯାକ ଠାକୁରଙ୍କୁ ଗାଧେଇ ସାରିକି। ଦେଖନ୍ତୁ ସାଙ୍ଗମାନେ କେମିତି।
ବେବି ରହୁନି ଗନି।
ତ ଏଠି ହେଇଯାଇଛି ଦି ଜଣଙ୍କର କ୍ଷୀର ଗରମ କରିଦେଇଛି, ତ ଥଣ୍ଡା ହେଲେ ବାବୁ ପିଇକି ସ୍କୁଲ ଯିବେ। କୁନା ସ୍କୁଲ ପାଇଁ ରେଡ଼ି? ଏଇ ଜାମୁନିଆ, ସେ ଟ୍ରିକ୍ ଅର୍ ଟ୍ରିଟ୍ ବକେଟଟାକୁ ଆଉ ଛାଡ଼ୁନି ସେ। କଣ ତୋର ପୁଣି କ'ଣ ହେଲା? କଣ ଏଇଟା ଖୋଲିଦେବି? ସେ ବିସ୍କିଟ୍ ଦେଇଥିଲି, କ'ଣ କଲୁ ମାମା? କ'ଣ କରିବୁ କହ? ଇଏ କି ଷ୍ଟାଇଲ୍ ତୋର? ଜାମ୍ ସ୍କୁଲ ପାଇଁ ରେଡ଼ି ହେଇଗଲା। ତ ଏବେ ଟିକେ ମୋତେ ଟାଇମ୍ ମିଳିଲା, ତ ମୁଁ ବସିକି ଟିକେ ଚା ପିଇ ଦେଉଛି। ଏଇ କପ୍ଟା ମୁଁ ଆଣିଥିଲି ୱାଲମାର୍ଟରୁ, ଦେଖନ୍ତୁ ଛୋଟ କୁନି କପ୍ଟା, ବଢ଼ିଆ ଲାଗୁଛି ଆ ଦେହରେ। ତ ଆଗରୁ ଆକ୍ଚୁଆଲି ଯେଉଁ ଡଲାର ଟ୍ରି କପ୍ ଗୁଡ଼ା ନା, ଡଲାର ଟ୍ରି ହଉ ୱାଲମାର୍ଟରେ ବହୁତ ବଡ଼ ବଡ଼ କପ୍ ମିଳେ, ତ ଏମିତି କୁନି କପ୍ ଏଠି ମିଳିବା ଟିକେ କଷ୍ଟ। ତୋତେ ଚା ଦରକାର? ହଁ, ସେ ବିସ୍କିଟ୍ ଦେଖାଉଛି ଡିପ୍ କରି ଖାଇବ ବୋଲି। ମୁଁ ଟିକେ ଡିପ୍ କରି ଖାଏ, ତ ଦେଖାଉଛି। ତତେ ଦିଆହେବନି, ଚା ଦିଆହେବନି ହେଲେ।
ରାଗ।
ତୁ ବାବା ସେଠି କ'ଣ କରୁଛୁ ଇଆଡ଼େ? 11ଟା ହେଇଛି, ତାର 11:30ରେ ଯିବ। ତ ବାବୁ ଏଠି ବସିକି କିଚେନ୍ କୁକିଂ କରିବୁ କି ବାବା? ତୁ କୁକିଂ କରିବୁ?
ଏଠି ମୁଁ
ଆଉ ଏଇଟା ପୋଟଳ କାଟିଛି ବା ମାମା, ରଖିଦେ। ଆଜି ଏଇ ଯେଉଁ ଥଣ୍ଡା ପାଗ, ଏବେ ପୁରା ପାଗ ଚେଞ୍ଜ ହେଉଛି, କୋଉଦିନ ହଠାତ୍ ଖରା ହେଉଛି। କାଲି ଆକ୍ଚୁଆଲି ପୁରା ବଢ଼ିଆ ପାଗ ଥିଲା, ପୁରା ଜ୍ୟାକେଟ୍ ପିନ୍ଧିଲେ ଗରମ ହିଁ ହେଉଥିଲା। ତ ଆଜି ବି ସେମିତି ଟିକେ ଭଲ ପାଗ ଅଛି, 12-13 ଡିଗ୍ରୀ ଅଛି। ନାଇଁ ଦେ, ଆପେଲ୍ ଖାଇବୁ? ଆପେଲ୍ ଖାଇବୁ? ତୁ ଡେଲି ଏମିତି ଆପେଲ୍ ଟିକେ ଖଣ୍ଡିଆ କରି ଏତିକି ଟିକେ ଖାଇଦେଉଛି, ତାପରେ ଫିଙ୍ଗୁଛି।
ତ ଠିକ୍ ଅଛି ସାଙ୍ଗମାନେ, ଯାଉଛି ମୁଁ ଏବେ ଫଟାଫଟ ରୋଷେଇ କରିବି। ତ ପୁଣି ପରେ କଥା ହେଉଛି। Bye bye. ମିଷ୍ଟି, ବାଏ ବାଏ କହିଦେ ଭାଇ କି। ବାଏ ବାଏ। ତୁ ଯା, ମୁଁ ଆଣିବା ପାଇଁ ଯିବି ଯା। ମୁଁ କହିଲେ ବାଏ ବାଏ। ମାସ୍କ ଦେଇଛୁ, ଦେଖେଇଲୁ। ଗୁଡ୍, ଯା ମିଷ୍ଟି, ପଳେଇ। ଆର ଏଇଖିଣା କାନ୍ଦ ହବ। ଓଇ ଓଇ ଓଇ, ତୁ କୁଆଡ଼େ ଯାଉଛୁ? ପଳେଇ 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 ପଳେଇ। ଭାଇ ଆସିବ, ଭାଇ ଆସିବ ବା, ଭାଇ ଆସିବ, ଆସିବ, ଭାଇ ଆସିବ ଆଉ ଟିକେ ପରେ। ପକେଇଦେଲୁ, ଏତେ ରାଗ ତୋର, କି ରାଗ ଦେଖନ୍ତୁ ସାଙ୍ଗମାନେ। ଭାଇ କୁଆଡ଼େ ଗଲା? ଭାଇ କେମିତି କାନ୍ଦେ? ଆଉ ମିଷ୍ଟି କେମିତି କାନ୍ଦେ? ଏମିତି। ତ ଏଇଠି ହେଇଗଲା ପୋଟଳ ପନିର ଆଉ ଆଳୁ ଭଜା। ତ ଏବେ ଯାଉ ଜଲ୍ଦି ଜଲ୍ଦି କରି ନେଇଯିବି। ତ ଏଠି ରେଡ଼ି ହେଇଗଲା ପୋଟଳ ରସା। ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା। ପୋଟଳ ତରକାରୀ ଯେମିତି ଦେଖିଲେ, ପୋଟଳ ରସା ଆଜି କରିଦେଇଛି। ତ ସରିଲା। ଏବେ ଯାଉଛି ୱାଲମାର୍ଟ ଯିବି, ତାପରେ ଜାମକୁ ଆଣିବା ପାଇଁ ସିଆଡ଼େ ସିଆଡ଼େ ହିଁ ପଳେଇବୁ, କାରଣ ଟାଇମ୍ ହେବନି ଆଉ। ତ ଠିକ୍ ଅଛି, ତ ମୁଁ ସେଠି ଗଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଆଜି ଜାମର ଆକ୍ଚୁଆଲି ତାର ସ୍କୁଲ ପ୍ୟାରେଣ୍ଟ ଟିଚର୍ ମିଟିଂ ବି ଅଛି ସନ୍ଧ୍ୟାକୁ। ତ ତାକୁ ଏବେ ନେଇ ଆସିବୁ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ଯିବାର ଅଛି। ଆଇଦର ପ୍ରଦୀପ ଯିବେ, ନହେଲେ ମୁଁ ଯିବି। ତ ଏମିତି ହିଁ। ତ ଠିକ୍ ଅଛି, ମୁଁ ପୁଣି ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, ମିକିଙ୍କର ମୋର ଯିବୁ। ତ ଏମିତି ହିଁ ପରେ କଥା ହେବି। Bye bye. High friends, ତ ଏବେ ଆମେମାନେ ଆସିକି ୱାଲମାର୍ଟରେ ସବୁ କିଣାକିଣି ସରିଲା। ତ ଅଳ୍ପ କିଛି ଏମିତି ରୋଷେଇ ଜିନିଷ ସବୁ କେତେଟା ଜିନିଷ କିଣିବାର ଥିଲା, ତ କିଣିଦେଲୁ। ତ ଏବେ ଯାଉଛୁ ଜାମ୍ ସ୍କୁଲକୁ ଡାଇରେକ୍ଟ ଯିବୁ, କାରଣ ଘରକୁ ଯାଇ ଗଲେ ଲେଟ୍ ହେଇଯିବ। ତ ସ୍କୁଲ ଯାଇକି ତାପରେ ଯିବୁ। ତ ସାଙ୍ଗମାନେ, ଆମେ ଏବେ ମାନେ ୱାଲମାର୍ଟରୁ ଡାଇରେକ୍ଟ ମିକିଙ୍କର ମୋର ପଳେଇ ଆସିଲୁ ଜାମ୍କୁ ନେବାକୁ। ତ ଏଇଠି ବାବୁ ଖେଳୁଛନ୍ତି। ତ ଏବେ 2ଟା 5 ହେଇଛି ନା, ତ 2ଟା 15ରେ ଆକ୍ଚୁଆଲି ତାର ଛାଡ଼ିବେ। ହେଇ ଆସିଲେଣି। ତ ଜାମ୍ ଏଇଠି ଏବେ ଆସିପାରିବୁନୁ, 2ଟା 15ରେ ଆସିବୁ। You like it? ବାପୁଲୁ, ବଢ଼ିଆ ଚଲଉଛି। ଆଉ ପେଡାଲ ମାରେ ବାବା, ପେଡାଲ ମାରେ। ତମ ପୁଅକୁ ଆଣି ଛାଡ଼ିଦିଅ। କେବେ ଛାଡୁଛ?
ତାର ଆଡମିସନ ହବ ତାପରେ।
ଆଙ୍କ ପୁଅ ବି 3 ବର୍ଷର, ସିଏ ବି 3 ବର୍ଷ ପରେ ବି ଏଠି ଫ୍ରି। ତ ଏଇ ସ୍କୁଲରେ ହିଁ ଆସିବ। ମୁଁ କହିଲି ଭଲ ହେବ, ସାଙ୍ଗ ହେଇକି ଆସିବା, ନବା ଆଣିବା କରିବା। ଆଉ ତ ଏମିତି ଗଲେ ଜଲ୍ଦି ଜଲ୍ଦି। ମିକି ତାଙ୍କର ରୋଷେଇ ଅଧା କରିଛନ୍ତି, ମୁଁ ରୋଷେଇଟା କରିଦେଇ ପଳେଇ ଆସିଛି। ସେ ଗଲେ ସାଙ୍ଗେ ସାଙ୍ଗେ ରୋଷେଇ କରିବେ। ହଁ, ସେପଟେ ଏବେ ନାହିଁ, ତୋତେ ଏବେ ଛାଡ଼ିବେନି ବା, ଆଉ ଟିକେ ପରେ ଛାଡ଼ିବେ। ଆଉ ମାମା ଜଲ୍ଦି ପଳେଇ ଆସିଛି ଆଜି। ବଢ଼ିଆ ମଜା କରିବ ଯେ, ତାକୁ ଛାଡ଼ିଦିଅ ଆଣିକି।
ମଜା କରିବ ନା ପିଟି ପାଟି ଦବ?
ହଉ, ସେ ଶିଖିବ ନା, ଶିଖିବ ନା, ବଢ଼ିଆ। ତ ଏଠି ଆସିଗଲୁ ଆମମାନେ ଟିକେ ଭିଡ଼ିଓ କରିବା ପାଇଁ, ଫଟୋ ଉଠେଇବା ପାଇଁ, ନାଇଁ କି? ମିକିଙ୍କର ଟିକେ କଲର୍ ଗଛ ପାଖରେ ଫଟୋ ଉଠେଇବାର ଥିଲା। ଏଇଠି ବଢ଼ିଆ ହେଇଛି ଗଛଟା। ତ ପତ୍ର ଫତ୍ର ବି ପଡ଼ିଛି ବଢ଼ିଆ ସେ, ଦେଖନ୍ତୁ। ତ ଏଇଠି ଟିକେ ଆସିଗଲୁ ଫଟୋ ଉଠେଇବାକୁ। ଭଲ ଲାଗୁଛି ଏ ଗଛଟା ନା?
ବହୁତ ସୁନ୍ଦର।
ଯାଉନ, ଡାଳ ଫାଳ ଧରିବ, ଫଟୋ ଉଠେଇବ।
ଡାଳ କଣ ହାତରେ ଆସିବ? ସେ ବହୁତ ହାଇଟ୍।
ଏ ଡାଳ ଗୁଡ଼ା ହାଇଟ୍ରେ। ସେ ପାର୍କ ଯେଉଁ ଆମେ ଯାଇନଥିଲୁ, ସେଠି ଟିକେ ପାଖାପାଖି ଥିଲା। ତ ଏଇଠି ଟିକେ ହାଇଟ୍ ଅଛି ଗଛଟା। ତ ଏମିତି ଜାମ୍ର ଟାଇମ୍ ହେଇନି, ସେଥିପାଇଁ ଆମେମାନେ ଏଇଠି ତାର ସ୍କୁଲ, ତ ସେଇଠି ସବୁ ଅପେକ୍ଷା କରିଛନ୍ତି। ତ ଟିକେ ଫଟୋ ଉଠେଇ ଦେଉଛୁ। ୱାଲମାର୍ଟରୁ ଯେହେତୁ ଡାଇରେକ୍ଟ ପଳେଇ ଆସିଲୁ, ଆଉ ଘରକୁ ଗଲୁନୁ। ତ ମିଷ୍ଟି ତା ପାପା ସହିତ ଅଛନ୍ତି, ମିଷ୍ଟି ମ୍ୟାଡ଼ାମ୍। ତ ମୁଁ ଗଲେ କ'ଣ ଶୋଇଥିଲା, ଉଠି ନଥିଲା, ତ ଫୋନ୍ କରିଥିଲି, ଏବେ ଉଠି ନଥିଲା। ତ ଏମିତି ହିଁ। ତମ ପୁଅ କାନ୍ଦୁଥିବ ନାଇଁ?
ଜଣା ନାହିଁ ତ ପାପା ପାଖରେ
ସିଏ କହିଥିଲା ମାମା କାର ଆଣିକି ଆସିବ, ତ ମ୍ୟାଡ଼ାମ୍
କାର ନେଇଛି, ତ ସେ he will be happy.
ହଁ, ତ ହଟ୍ ହ୍ୱିଲ୍ କାର୍ ତା ପାଇଁ ଆସିଯାଇଛି, ସେ ପୁରା ଖୁସି ହେଇଯିବ ଆଜି ଦେଖିକି। ତ ଏମିତି ହିଁ ରୋଷେଇବାସ ଜଲ୍ଦି ଜଲ୍ଦି ସାରି ଦେଇଥିଲୁ ଦୁଇ ଜଣ ଯାକ। କାଲିଠୁ ହିଁ ପ୍ଲାନିଂ କରିଥିଲୁ ଟିକେ ୱାଲମାର୍ଟ ଯିବା, ତାପରେ ମାନେ ସ୍କୁଲ ଜାମ୍ ଯିବା ଟାଇମ୍ରେ ୱାଲମାର୍ଟ ଯିବୁ ଭାବିଥିଲୁ। ତ ଆସିଗଲୁ। କୁକୁର ଦେଖନ୍ତୁ ସବୁ ଆଣିକି ଆଇଛନ୍ତି, କେତେ କୁକୁର ସବୁ। ଏମାନେ କୁକୁର ଛାଡ଼ିବେନି କେବେ ବି, ନାଇଁ? ଆଉ ଏଇଠି ଦେଖନ୍ତୁ, ଏଇଟା ଝାଉଁ ଗଛ କି? ତ ଆମର ଯେମିତି ଇଣ୍ଡିଆରେ ଝାଉଁ ଗଛ ଥାଏ ନା, ଏଇଟା ଟିକେ ସେଇ ଟାଇପ୍ର ଲାଗୁଛି ମୋତେ। ଦେଖ, ଏଇଟା ଝାଉଁ ଗଛ ହିଁ।
ଆମ ହାତରେ।
ହେଇ ଦେଖ, ଝାଉଁ ଗଛ ଏଟା। ଦେଖ ସାଙ୍ଗମାନେ, ଏଇଟା କୋଉ ଗଛ କହିବେ? ଝାଉଁ ଗଛ ଭଳିଆ ହିଁ ଲାଗୁଛି ପୁରା। କ'ଣ ଲାଗୁଛି ତମକୁ? ଆମ ଓଡ଼ିଶାରେ ଯେମିତି ଝାଉଁ ଗଛ, ଝାଉଁ ଗଛ ନା, ସେଇ ଟାଇପ୍ର ଆଉ ଗୋଟେ କି ଗଛ ନାଇଁ କି? ତ ଏମିତି ହିଁ ତ ହେଇଗଲା ଟାଇମ୍, ଆମେମାନେ ଯାଉଛୁ, ପୁଣି ପରେ କଥା ହେବି। ଆସ ଆସ ଆସ। ହଁ।
ଧରିକି କହୁଥିଲୁ ଫଟୋ ଉଠେଇବୁ।
ଆରେ ହଁ, ଗଛ ଧରି ଫଟୋ ଉଠିବ, ଚାଲ। ତ ଏଠିକି ଆସିଗଲୁ ଫଟୋ ଉଠେଇବା ପାଇଁ। ଆମେରିକା ଲୋକ
ଆଉ କୋଉଠି ଏଠି ନାହିଁ ନା ଫଟୋ ଉଠେଇବା ପାଇଁ?
ତ ଏଠି ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ କାର୍ଟୁନ୍ ସମସ୍ତଙ୍କୁ ଦେଉଛନ୍ତି, ଏଇଟା ନା ମାନେ ସବୁ କିଟ୍ ଦେଉଛନ୍ତି, ମ୍ୟାଟେରିଆଲ୍ସ, ବୁକ୍ ହଉ, ଖାତା ହଉ, ଆଉ ମାନେ ଏଇ ବର୍ଷ କ'ଣ ସବୁ ଛୁଆ ପାଠ ପଢ଼ିବ ଘରେ, ତ ସେଇ ଜିନିଷ ସବୁ ଦେଇ ଦେଉଛନ୍ତି ପୁରା। ତ ଏଇଟା ବି ପୁରା ଫ୍ରିରେ ହିଁ ଏଇ କିଟ୍ଟା ସେମାନେ ସବୁ ଛୁଆଙ୍କୁ ଦେଉଛନ୍ତି। ତ ଜାମ୍କୁ ବି ଆଜି ମିଳିବ। ଏଠି ଆସିଗଲେ ଜାମ୍ ବାବୁ ଆମର। ଧର, ହାତ ଧର। ଆଁ, କୋଉଠି ଖେଳୁଥିଲୁ? ସେଇଠି ଖେଳୁଥିଲୁ। ତାର ମନେ ଅଛି କୋଉଠି ଖେଳୁଥିଲା। ଆସ ଯିବା। ଖୋଲ, ଦେଖିବା କ'ଣ ସବୁ ଦେଇଛନ୍ତି। ତାର କଣ ଏ ବର୍ଷର କିଟ୍ ସବୁ ଦେଇ ଦେଇଛନ୍ତି।
କେଜି କି ଯିବେ ନେକ୍ସଟ ବର୍ଷ।
ଆଚ୍ଛା, ମାନେ ଆର ବର୍ଷ ପାଇଁ ଦେଇଦେଲେ ନାଇଁ କି?
କଣ କେଜି ଯିବ?
ବାପରେ। ତ ଏଇଟା ପୁରା ସବୁ ଫ୍ରିରେ ହିଁ ଦଉଛନ୍ତି ଏମାନେ। ଗୋଟେ ବାକ୍ସ ଦେଇ ଦେଇଛନ୍ତି।
This is the toy box. Oh, it's for Jammy. Okay, we'll see.
ଦେଖିବା ସବୁ କ'ଣ ଅଛି ଆ ଭିତରେ।
Wait, Mishti, don't touch anything. We'll see one by one.
Number match.
Okay. This is the number match.
Mama,
Okay. What happened to you, Mishti? See, this is the number box.
Look, this one.
This one.
Wow.
This one is. Mishti.
ଏଇଟା ସବୁ କ'ଣ ଏଇଗୁଡ଼ା ଭିତରେ?
The Mickey bag.
Come.
Mickey bag. What is? ତ ଏଇଟା ଗୋଟେ ଦେଇଛନ୍ତି କ'ଣ? ଏଇଟା ଗୋଟେ ନମ୍ବର ମ୍ୟାଚ୍ କିଟ୍ ଗୋଟେ ଦେଇଛନ୍ତି। ଆଉ ଏଇଟା ଚକ୍ ବକେଟ୍ ଗୋଟେ ଦେଇ ଦେଇଛନ୍ତି। ଆଉ ଏଇଟା ଜବ କାଚ, ଛୁଆବେଳେ ଆମମାନେ ଯେମିତି ବଡ଼ ବଡ଼ ଅକ୍ଷର ଦେଖାଯାଏ ସେଇଟା। ବଢ଼ିଆ ଜିନିଷ ସବୁ ଦେଇଛନ୍ତି। ଆଉ ଏଇଟା ଗୋଟେ ବୋଟଲଟା କ'ଣ ଦେଇଛନ୍ତି। ଆଉ ଏଇଟା ବୋଧେ କଲର୍ ଚିହ୍ନିବା ପାଇଁ ସବୁ, ତ ସେଇଗୁଡ଼ା ଦେଇଛନ୍ତି। ଆଉ ଏଇଟା ବି ଗୋଟେ, ଏଇଟା ଲୁଡ଼ୁ ଗୋଟି ଦେଖନ୍ତୁ, ଲୁଡ଼ୁ ଗୋଟି ଗୋଟେ ଦେଇଛନ୍ତି। ଆଉ ଏଇଟା ଗୋଟେ ବଲ୍, ଏଇଟା ଗୋଟେ କ୍ଲଥ୍, ଆଉ ଏଇଟା କ୍ରାୟନ୍, ଆଉ ଏଇଟା ଦୁଇଟା ବୁକ୍ ଦେଇଛନ୍ତି। ବୁକ୍ ଦୁଇଟା ଦେଇଛନ୍ତି। ଆଉ ଏଇଟା ଗୋଟେ କ'ଣ ଦେଖିବା। ତା ଭିତରେ ଡବଲ ସାଇଡେଡ୍ ଲେଟର ତ ହେଇବା। ତ ଏଇଟା ଗୋଟେ ବଡ଼ଟେ ଦେଇଛନ୍ତି, ଫ୍ଲୋଟ୍ ଆଣ୍ଡ ଫାଇନ୍, ମାନେ ଆଲଫାବେଟ୍ ବବଲ୍ସ ଟାଇପ୍ର ଏଇଟା ରହିବ। ଆଉ ବଢ଼ିଆ ଜିନିଷଟା ଏଇଟା।
The ABC bubble.
ହଁ, ତ ଏଇଟା ଗୋଟେ ଦେଇଛନ୍ତି। ଆଉ ବାକି ସବୁ ଏଇଗୁଡ଼ା। ବାବା, ବେବି ଫୋପାଡ଼ି ଦେବ, ରଖିଦିଅ ଭିତରେ ଜଲ୍ଦି ଜଲ୍ଦି। ଏଇଟା ଗୋଟେ ଅନଲକ୍ କିଟ୍। ଆଚ୍ଛା ସାର୍, ଏଇଟା ମ୍ୟାଚ୍ କରିକି କରିବ। ଭଲ ଜିନିଷଟା ଗୋଟେ। ଦେଖ, ପଜଲ୍ କିଟ୍। ୱାଓ!
Then এটা করে দেবে।
ସେଠି ରଖିଦିଅ, ସବୁ ରଖିଦିଅ ଆଣିକି। ତ ଏତିକି ପୁରା ମିଳିଯାଇଛି ପୁରା ବକ୍ସ ସହ, ପୁରା ବକ୍ସ ଭିତରେ ରଖିବା ପାଇଁ ବଢ଼ିଆ ହବ ଗୋଟେ। ତ ଏବେ ଆକ୍ଚୁଆଲି ଏଇଟା 2 ଦିନ ହେଲାଣି ଆସିଲାଣି ଲଣ୍ଡ୍ରିରୁ, ମୋତେ ଟାଇମ୍ ହିଁ ହେଉନଥିଲା ଫୋଲ୍ଡ କରିବା ପାଇଁ, ହୁଏ ନା? ତ ଏବେ ଭାବିଲି ମିଷ୍ଟି ଟିକେ ଖେଳୁଛି, ତ ଫୋଲ୍ଡ କରିଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି। ତ ଏମିତି ହିଁ ତ ଆଜି ଦିନଟା ପୁରା ଏମିତି ସବୁ ଚାଲିଲା। ମାନେ ଆଜି ଆଉ ମୁଁ ଆଉ ରେଷ୍ଟ ବି ଟିକେ ମୋତେ ମିଳିନି। ତ ଏବେ ଆସି ଟିକେ ଟାଇମ୍ ପାଇଲି ଫୋଲ୍ଡ କରିବା ପାଇଁ। 2 ଦିନ ହେଇଗଲାଣି। ତ ଜାମର ବି ଡ୍ରେସ୍ ଗୁଡ଼ା ତ ଥାକରୁ ସବୁ ସରିଗଲାଣି, କାରଣ ଅଲମୋଷ୍ଟ ସଫା ହେବାକୁ ଯାଇଥିଲା। ତ ସେଥିପାଇଁ ଏବେ ଟିକେ ମୁଁ କହିଲି ଫୋଲ୍ଡ କରିଦିଏ, ତାପରେ ଯାଇ ଯାହା କରିବି। ହାଇ କହିଦେଲୁ, ହାଇ କହିଦେଲୁ ପାପୁଲୁ। ତ ମିଷ୍ଟି ଏବେ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଗଲାଣି।
ତ ଏବେ ଭିଡ଼ିଓ କଲ୍ରେ ଯେତେବେଳେ ମୋ ଶାଶୁ ଶ୍ୱଶୁର କି ଆମ ଘରେ କାହା ସହିତ କଥା ହେଉଛି ନା, ସିଏ ବଢ଼ିଆ ମଜାରେ ହାଏ ବାଏ ସବୁ କହୁଛି। ତ ଏମିତି ହିଁ ସାଙ୍ଗମାନେ, ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଅଲମୋଷ୍ଟ ଲମ୍ବା ହେଇଗଲାଣି ଅଲରେଡ଼ି, ତ ଆଉ ମୁଁ ଲମ୍ବା କରୁନି। କହିବେ କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍ଟା। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ବାଏ ବାଏ।